ପ୍ରଥମ ଦ୍ୱିତୀୟ ଆଗମ ଏ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା, ଚତୁର୍ଥରେ ଧ୍ରୁବ ତପ ଆଚରିଣ ଅଜପା ମନ୍ତ୍ର ହୃଦୟ ଧରିଲା। ଭାଗବତ ଭଜନମାଳା ମନ ମୁତ୍ରେ ଗୁନ୍ଥ ନକରି ହେଳା ଭାଗବତ ଭଜନମାଳା। ଶ୍ରୀ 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 ଗଜପତି ଦିବ୍ୟସିଂହ ଦେବ ମଣିମାଙ୍କ 1433 ସାଲ 68 ଅଙ୍କ ପ୍ରବେଶ ହୋଇଛି। ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ଉତ୍କଳର ରାଜନୈତିକ ନବବର୍ଷ ସୁନିଆ ଏବଂ ପବିତ୍ର ବାମନ ଜନ୍ମ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଅନୁସାରେ ସୁନିଆର ଅର୍ଥ ସ୍ୱର୍ଣ୍ଣମୁଦ୍ରା, ମଉଡ଼ ବା ମୋହର। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଓଡ଼ିଶାର ରାଜା ହେଉଛନ୍ତି ଉତ୍କଳୀୟ ଜନଜୀବନ, ସଂସ୍କୃତି, ଭକ୍ତି ତଥା ଧର୍ମୀୟ ଚେତନାର ଅଖଣ୍ଡ ଅଧୀଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଠିକ୍ ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ପୁରୀ ଗଜପତି ମହାରାଜା ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱାବଧାରକ ଭାବେ ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିନିଧି ବା ଚଳନ୍ତି ବିଷ୍ଣୁ ଭାବରେ ସମ୍ମାନ ପାଇଥାନ୍ତି। ତେଣୁ ତାଙ୍କ ଆସନର ଆରମ୍ଭ ଦିନ ସୁନିଆଙ୍କୁ ଏକ ସମ୍ମାନାସ୍ପଦ ପବିତ୍ର ଦିବସ ଭାବେ ଗ୍ରହଣ କରାଯାଏ। ଏହି ଦିନ ଗୋଟିଏ ସୁନା ମୋହର ଉପରେ ରାଜାଙ୍କର ରାଜତ୍ୱର ନୂତନ ଅଙ୍କ ଖୋଦନ କରାଯାଏ, ଯାହାକୁ ଅଙ୍କ କଟା ବୋଲି କୁହାଯାଏ। ଏଣୁ ସୁନିଆ ଶବ୍ଦଟି ସୁନା ବା ସ୍ୱର୍ଣ୍ଣ ମୁଦ୍ରା ସହିତ ସମ୍ପର୍କିତ ବୋଲି ଅନେକ ମତ ଦେଇଥାନ୍ତି। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି ଦିନଠାରୁ ଓଡ଼ିଶାର ନୂଆ ବର୍ଷ ଆରମ୍ଭ ହୋଇଥାଏ। ଠିକ୍ ସେହିପରି ଓଡ଼ିଶାରେ ଓଡ଼ିଆଙ୍କ ରାଜକୀୟ ବର୍ଷ ପାଳନ ହୋଇଥାଏ ସୁନିଆଠାରୁ। ଏହି ସୁନିଆ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ଦିନ ପଡ଼ିଥାଏ। ଆଉ ସୁନିଆ ହେଉଛନ୍ତି ଓଡ଼ିଆ ରାଜାଙ୍କ ରାଜତ୍ୱ ଅଙ୍କ ଗଣନା ବର୍ଷର ପ୍ରଥମ ଦିନ। ପୂର୍ବେ ରାଜାମାନେ ପ୍ରଜାମାନଙ୍କଠାରୁ ରାଜସ୍ୱ ଆଦାୟର ଏହି ଦିନରୁ ଆରମ୍ଭ କରୁଥିଲେ। ତେଣୁ ସୁନିଆ ଉଭୟ ରାଜା ଓ ପ୍ରଜାଙ୍କ ପାଇଁ ବର୍ଷ ଆରମ୍ଭର ପ୍ରଥମ ଦିନ। ଏହି ଦିନ ପ୍ରଜାମାନେ ରାଜାଙ୍କୁ ଭେଟି ଉପହାର ପ୍ରଦାନ କରୁଥିଲେ। ରାଜାମାନେ ଫସଲ ଅମଳ ପରେ ପ୍ରଜାମାନଙ୍କଠାରୁ ରାଜସ୍ୱ ଗ୍ରହଣ କରି ରାଜକୋଷକୁ ସମୃଦ୍ଧ କରି ଦିଗ୍ବିଜୟରେ ବାହାରୁଥିଲେ। ବର୍ଷା ଋତୁ ପରେ ଶରତ ଋତୁରେ ସୈନ୍ୟମାନଙ୍କର ପରିବାର ପାଇଁ ଖାଦ୍ୟପେୟର ଉତ୍ତମ ବ୍ୟବସ୍ଥା କରି ରାଜା ସେମାନଙ୍କୁ ଯୁଦ୍ଧ କାମରେ ନିଯୁକ୍ତି କରୁଥିଲେ। ନୂତନ ବର୍ଷର ଶୁଭ ସଂକେତକୁ ଆଖିରେ ରଖି ଓ ଭଗବାନ ବାମନଙ୍କ ପରାକ୍ରମକୁ ଅନୁସରଣ କରି ରାଜାମାନେ ଦେଶ ଜୟ କରିବାର ଇଚ୍ଛା ପ୍ରକାଶ କରୁଥିଲେ। ଅନ୍ୟ ପର୍ବମାନଙ୍କ ପରି ସୁନିଆ ପର୍ବ ଉତ୍ସାହ ସହିତ ପାଳନ ହେଉନି, କାରଣ ଆଉ ଜମିଦାରୀ ପ୍ରଥା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ବି ସ୍ମୃତି ସ୍ୱରୂପ ଜମିଦାରମାନେ ଏହି ଦିନଟିକୁ ପାଳନ କରି ସୁନା ମୋହରରେ ଅଙ୍କ କାଟନ୍ତି କିମ୍ବା ପରମ୍ପରା କ୍ରମେ ସାଇତି ରଖିଥିବା ସୁନା ମୋହରକୁ ପୂଜା କରିଥାନ୍ତି। ରାଜତନ୍ତ୍ର ନଥିଲେ ମଧ୍ୟ ରାଜ ପରିବାରମାନଙ୍କରେ ଏ ପର୍ବ ପାଳିତ ହୋଇଆସୁଛି। ବିଶେଷ କରି ଏହି ଦିନ ଓଡ଼ିଶାର ଗଜପତି ମହାରାଜାଙ୍କର ନୂତନ ଅଙ୍କ ପ୍ରଚଳନ ଏକ ଉତ୍ସବ ରୂପେ ପାଳିତ ହେଉଛି। Bureau report, live life Odia.